ଗୋବରରେ ପୋତିଦେଲେ ଶଙ୍ଖକୁ ଖୋଜୁଛନ୍ତି ନବୀନ ବାବୁ। 24 ନିର୍ବାଚନୀ ବିଗୁଲ ବାଜିଲାଣି, ଶଙ୍ଖର ମୂଲ୍ୟ ବି କମିବାକୁ ଲାଗିଲାଣି। କଣ କରିବେ ପାଣ୍ଡିଆନ? ବିଗତ ଦିନରେ ପାଣ୍ଡିଆନଙ୍କ ଗସ୍ତରେ ଅପବିତ୍ର ହୋଇଥିବା ଭଦ୍ରକ ମାଟିକୁ ଗୋବର ପାଣି ଛିଞ୍ଚି ପବିତ୍ର କରାଯାଉଥିବାର ଦେଖିବାକୁ ମିଳିଥିଲା। ପରେ ପରେ ସାରା ରାଜ୍ୟରେ ପାଣ୍ଡିଆନ ଯେଉଁଆଡ଼େ ଗସ୍ତ କରିଥିଲେ, ସେସବୁ ଜାଗାରେ ପ୍ରାୟ ଗୋବର ପାଣି ଛିଞ୍ଚା ଅଭିଯାନ ଆରମ୍ଭ ହୋଇଥିଲା। ନିକଟ ଅତୀତରେ ଗୋବର ନ ମିଳିବାରୁ ଟମାଟୋ ଆଉ ପଚା ଅଣ୍ଡାରେ ପାଣ୍ଡିଆନ ଓ ବିଜେଡି ପ୍ରଚାର ଗାଡ଼ିକୁ ଲୋକେ ପୋତି ପକାଇଥିଲେ। ବିଜେଡି ବିରୋଧୀ ଆନ୍ଦୋଳନରେ ନବୀନ ଓ ପାଣ୍ଡିଆନଙ୍କ କୁଶପୁତଳିକା ଦାହ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏତେ ହଟହଟା କଲା ପରେ ବି ଲୋକଙ୍କର କ୍ରୋଧ ଶାନ୍ତ ହେବାର ନାଁ ନେଉନି। ପାଣ୍ଡିଆନଙ୍କ ଯୋଗୁଁ ନବୀନଙ୍କ ଉପରୁ ଲୋକଙ୍କ ଆସ୍ଥା କମିବାରେ ଲାଗିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ବିଜେଡିର ଏକ ବିକଳ ଚିତ୍ର ଘୁରି ବୁଲୁଛି, ଯାହାକୁ ଦେଖିଲେ ଯେ କେହି ଲୋକର ବି ବିଜେଡି ଉପରେ ଦୟା ଆସିଯିବ। ଟିକେ ଭଲ କି ନ ନ୍ୟୁଜ୍।